ଟିକେ ପରିଚୟଟା ଦେବେ।
ମୋ ନାଁ ସୁରେଶ କୁମାର ହାଇବ୍ରୁ, ବାବୁଲି ହାଇବ୍ରୁ, କଳିଙ୍ଗ ନଗର ବିସ୍ଥାପିତ କ୍ଷତିଗ୍ରସ୍ତ ବିଚାର ମଞ୍ଚର ସଭାପତି।
ଆଜି କାହିଁକି ଏଠାରେ ବସିଥିଲେ ଆଉ କ'ଣ?
ଆଜି ବୈଠକର କାରଣ ଏହା ଥିଲା ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଆମେ ସମସ୍ତେ ଟାଟା ନୀଳାଚଳ ବିସ୍ଥାପିତ ପରିବାର ଲୋକ, ଜମିହରା ଲୋକ, କ୍ଷତିଗ୍ରସ୍ତ ଲୋକ ସମସ୍ତେ। ଆମେ ବିଗତ ବର୍ଷେ ଦେଢ଼ ବର୍ଷ ହେଲା ଆମେ ଯେଉଁ ଦାବି ଗୁଡ଼ିକ ଆମେ ଦେଇଛୁ, ବିଗତ ସରକାରଙ୍କୁ ଦେଇଛୁ, ଏଠାକାର ମ୍ୟାନେଜମେଣ୍ଟକୁ ଦେଇଛୁ, ସେ ଦାବି ଗୁଡ଼ିକ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଗାମୀ ଦିନରେ ଆଲୋଚନା ହୋଇପାରି ନାହିଁ କି ଦାବି ଗୁଡ଼ା ପୂରଣ ହୋଇପାରି ନାହିଁ। ଆମକୁ କର୍ପୋରେଟ୍ ସେକ୍ଟର ଆଉ ସରକାର ଭଣ୍ଡେଇ ହେଇ ଚାଲିଛନ୍ତି ବର୍ତ୍ତମାନ ସୁଦ୍ଧା। ତ ତେଣୁକରି ଆଜି ଆମେ ପୁନର୍ବାର ଆଉଥରେ ଆଲୋଚନା ଚକ୍ର ରଖିଥିଲୁ। ଆଉ ଗୋଟେ ବଡ଼ ସମସ୍ୟା ହେଲା, ବର୍ତ୍ତମାନ ଆମର ବିସ୍ଥାପିତ ଲୋକଙ୍କର ସମସ୍ୟାର ସମାଧାନ ନ ହେବା ପୂର୍ବରୁ ବର୍ତ୍ତମାନ ଟାଟାର ମ୍ୟାନେଜମେଣ୍ଟ, ଯେଉଁ କର୍ପୋରେଟ୍ ସେକ୍ଟର ଏଭଳି ଏକ ସାଲିସ କରୁଛନ୍ତି ଯେ ଆମର ବେସିକାଲି ଆମର ଯେଉଁମାନେ ବିସ୍ଥାପିତ ଲୋକମାନେ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କୁ ଜୋର ଜବରଦସ୍ତ ଭିଆର୍ଏସ୍ ନେବା ପାଇଁ ଏବଂ ଆଉ ଗୋଟେ ସ୍କିମ୍ ଅଛି ତାଙ୍କର SKY, ମୁଁ ଭାବୁଛି SKY scheme, BSK ଯେଉଁ ଯୋଜନା କରିଛନ୍ତି ସେମାନେ, ସେଇଟାକୁ ଜବରଦସ୍ତ ଆମ ଲୋକଙ୍କୁ ଚାକିରି ଉଠାଇବା ପାଇଁ କହୁଛନ୍ତି, ଯେଉଁଟାକି ଆଗାମୀ ଦିନ ପାଇଁ ଆମର ବିସ୍ଥାପିତ ଲୋକଙ୍କ ପାଇଁ ବହୁତ ବଡ଼ କ୍ଷତି କରିବ।
BSKY।
କାହିଁକି ନା ଆମେ ହେଲୁ ଜମି ମାଲିକ। ଯେପର୍ଯ୍ୟନ୍ତ କାରଖାନା ଅଛି, ଯେପର୍ଯ୍ୟନ୍ତ ଜମି ଅଛି, ଆମେ ଜମି ମାଲିକ ହିସାବରେ ରହିବୁ। ଆମେ ଯେଉଁ ବିସ୍ଥାପିତ ଅନୁସାରେ ଆମେ ଯେଉଁ ଚାକିରି କରୁଛୁ, ଯେଉଁଟା ସେମାନେ ଆମକୁ କହୁଛନ୍ତି ଯେ ଆମେ ଜମି ମାଲିକ ହିସାବରେ, ଯେହେତୁ ଆମ ଜମିରେ କାରଖାନାଟା ହେଇଛି, ସେଇ ଅନୁସାରେ ଆମେ ଚାକିରି କରୁଛୁ। ତ ଆଜି ଯଦି ଆମକୁ ବିସ୍ଥାପିତ ଲୋକଙ୍କୁ ଜବରଦସ୍ତ ମାନେ ଭିଆର୍ଏସ୍ ନେବା ପାଇଁ ଯେଉଁ ଟାଟାର HR ଯିଏ ଚିଫ୍ ପାଣ୍ଡେ ବାବୁ ଅଛନ୍ତି ଏବଂ ତାଙ୍କ ସହିତ ଆଉ ଦୁଇ ଜଣ, ରାଜଲକ୍ଷ୍ମୀ ସାମନ୍ତରାୟ ଏବଂ ଆଉ ଜଣେ ଅଫିସର ଅଛନ୍ତି ଅବିନାଶ ସାର୍ ବୋଲି, ଏମାନଙ୍କର ଯେଉଁ ଷଡ଼ଯନ୍ତ୍ର ଚାଲିଛି ଯେ ବିସ୍ଥାପିତ ଲୋକଙ୍କୁ ପ୍ରଲୋଭନ ଦେଖେଇ, ଡରେଇ, ଜୋର ଜବରଦସ୍ତ ଭିଆର୍ଏସ୍ ଦେବା ପାଇଁ ଯେଉଁ ପ୍ଲାନିଂ କରିଛନ୍ତି, ସେଟା ଆମେ କେବେ ସକ୍ସେସ୍ କରିଦେବୁନି। ଆଉ ଏଥିପାଇଁ ଜୋରସୋରରେ ଆନ୍ଦୋଳନ ହେବ, ତୀବ୍ର ଆନ୍ଦୋଳନ ହେବ। ଆଜି ଆମ ପାଖରେ ଟାଟାର ବିସ୍ଥାପିତ ଏମ୍ପ୍ଲୟମାନେ ବି ଅଛନ୍ତି, ଯେଉଁମାନଙ୍କ ସହିତ ସେ ସମସ୍ୟା ଘଟିଛି, ଯେଉଁମାନଙ୍କୁ ସେମାନେ ଜବରଦସ୍ତ ଭିଆର୍ଏସ୍ ନେବା ପାଇଁ ମଜବୁର କରିଛନ୍ତି। ମାନସିକତା ସ୍ତରରେ ତାଙ୍କୁ ଟର୍ଚର କରାଯାଉଛି, ଫିଜିକାଲି ଟର୍ଚର କରାଯାଉଛି, ପ୍ରଲୋଭନ ଦେଖାହେଉଛି ଯେ ତୁମେ ଭିଆର୍ଏସ୍ ନେଇଯାଅ। ସିଏ କିଏ ଭିଆର୍ଏସ୍ ଆମ ଲୋକଙ୍କୁ ନେବା ପାଇଁ କହିବା ଲୋକ? ଆମେ ହେଲୁ ଜମି ମାଲିକ। HR chief କ'ଣ ଜମି ମାଲିକ କି ନା ଟାଟା କମ୍ପାନୀ ଜମି ମାଲିକ? ଜମି ମାଲିକ ହେଉଛନ୍ତି ଆମେ। ତ କମ୍ପାନୀ ଯେପର୍ଯ୍ୟନ୍ତ ରହିବ, ଆମ ଚାକିରି ବି ସେପର୍ଯ୍ୟନ୍ତ ରହିବ। ଆମେ ଯେଉଁ ଡିମାଣ୍ଡ କରୁଛୁ ପିଢ଼ି ବାଇ ପିଢ଼ି ଚାକିରି, ସେଟା ବି ସେପର୍ଯ୍ୟନ୍ତ ରହିବ। ଏବଂ ଆମେ ସମସ୍ତେ ଯେଉଁ ବିସ୍ଥାପିତ ଏବଂ ଜମିହରା ଲୋକ।